Hi everyone, welcome and welcome back to my channel, that is SP Little Watch. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଗୋଟେ କଥା ଜାଣିଛନ୍ତି କି ନାହିଁ, ଆମର ନ୍ୟୁ ଏଜୁକେସନାଲ୍ ପଲିସି 2025ରେ ଆସିବାକୁ ଯାଉଛି। ବହୁତ ପିଲା ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ତ ସେମାନଙ୍କୁ ଜଣେଇଦେଲି। ଆଣ୍ଡ ସେଇ ପଲିସି ଅନୁସାରେ ଆମର ବହୁତ ସାରା ଚେଞ୍ଜେସ୍ ଆସିଛି। ସ୍ପେସିଆଲି ଯେଉଁମାନଙ୍କର ହାଇସ୍କୁଲ ଟିଚର୍ ହେବାର ଏମ୍ ଅଛି ୟା ଫିର୍ ସେମାନଙ୍କର ଇନ୍ ଫ୍ୟୁଚର୍ ଯାଇକି ଗ୍ରାଜୁଏସନ୍ ପରେ ହେଉ, +2 ପରେ ହେଉ କିମ୍ବା PG ପରେ ହେଉ BEd କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଅପରଚ୍ୟୁନିଟି ଆସିଛି। କ'ଣ ନା ଆପଣମାନେ ଅବଭିୟସଲି ଜାଣିଥିବେ କି 2 ଇୟର୍ BEd ଅଛି, ଆମର 4 ଇୟର୍ BEd ଅଛି। କିନ୍ତୁ 4 ଇୟର୍ ଯେଉଁ BEd ଅଛି, ଯେଉଁଟାକୁ ଇଣ୍ଟିଗ୍ରେଟେଡ୍ BEd କହୁଛନ୍ତି, ସେଇଟା ଆପଣ +2 ସହିତ ଆପଣ, ସରି, +3 ସହିତ ଆପଣଙ୍କର BEd complete ହେଇଯିବ। ଆଉ ସେଇଟା ଆପଣ +2 ପରେ ସେ ଏକ୍ଜାମ୍ ଦେଇକି ଆପଣ ସେଇ ଯେଉଁ ଇଣ୍ଟିଗ୍ରେଟେଡ୍ BEd ପାଇଁ ଏଲିଜିବଲ୍ ହେବେ। ଆଣ୍ଡ ପ୍ରୋବ୍ଲେମଟା ଏଇଆ ଥିଲା କି ଆମର 2000 ଆମର ଯେଉଁ ଯେତିକି ବି ଆମର ଟୋଟାଲ୍ ସିଟ୍ ଅଛି, ଟୋଟାଲ୍ କଲେଜ ଅଛି, ଟୋଟାଲ୍ ସେ କଲେଜ ମାନଙ୍କରେ ମାତ୍ର 300ଟି ସିଟ୍ ଥିଲା। ତ ପିଲା ସଂଖ୍ୟା ଏତେ ଆଉ 300ଟି ସିଟ୍, ତ ସେଇ ଅନୁସାରେ କମ୍ପିଟିସନ୍ ବି ବହୁତ ହାଇ ଯାଏ। କିନ୍ତୁ ଏବେ ଆମର ନ୍ୟୁଜ୍ ଆସିଛି କି ଆମର ଏବେ ଯେଉଁ ଇଣ୍ଟିଗ୍ରେଟେଡ୍ BEdର ଯେଉଁ ସିଟ୍ ସଂଖ୍ୟା, ସେଇଟା ଇନକ୍ରିଜ୍ ହେଇଯିବ। ଯେକୌଣସି ମାନେ ଯେଉଁ 2 ବର୍ଷିଆ BEd college ଅଛି, ସେ ସବୁଥିରେ 4 ଇୟର୍ BEd ଏବେ ଓପନ୍ ହେବାକୁ ଯାଉଛି। I mean, ଆପଣ +2 ପରେ ଯଦି BEd କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ 4 ଇୟର୍ BEd କରିପାରିବେ। ତ ଆପଣମାନେ ଏଠି ପଚାରିଥିବେ କି ଆମର ଯେଉଁ 4 ଇୟର୍ BEd ହେବ, ତା ଦେହରେ କେତେଟା ସିଟ୍, କ'ଣ କେତେ ଭ୍ୟାକେନ୍ସି ଆସିବ, କେତେଟା କ'ଣ ସିଟ୍ ଆମ ପାଇଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ସେଇଟା ତ ଏବେ ରିଲିଜ୍ ହେଇନି। ବହୁତ ଜଲ୍ଦି ଆପଣମାନେ ଜାଣିଦେବେ ଆପଣଙ୍କର କେତେଟା ସିଟ୍ ହେବ ଇଣ୍ଟିଗ୍ରେଟେଡ୍ BEd ପାଇଁ। ବଟ୍ ଯେଉଁମାନେ +3 ପରେ BEd କରୁଛନ୍ତି, ସେମାନେ ତ 2 ଇୟର୍ BEd ଯେମିତି ଆଜ୍ ନର୍ମାଲ୍ ଆପଣମାନେ ଏଣ୍ଟ୍ରାନ୍ସ ଦେଉଥିଲେ, ଯେଉଁମାନେ ଏଣ୍ଟ୍ରାନ୍ସ ପାଉଥିଲେ ସେମାନେ ପାଉଥିଲେ। ବଟ୍ ଏବେ ଗୋଟେ ନୂଆ ଥିଙ୍ଗସ୍ କ'ଣ ଆଡ଼୍ ହେଇଛି ନା ଆପଣଙ୍କର 1 ଇୟର୍ BEd add ହେଇଛି। 1 ଇୟର୍ BEd କ'ଣ ନା ଯେଉଁମାନେ PG କରିସାରିଥିବେ, ସେମାନେ ପୁଣି ଥରେ 2 ବର୍ଷ BEd ନ ଦେଇକି ସେମାନେ ଯଦି ଚାହିଁବେ 1 ଇୟର୍ BEd ପାଇଁ ଏଣ୍ଟ୍ରାନ୍ସ ଦେଇକି, ଯଦି ସେମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର 1 ଇୟର୍ BEdରେ ଆଡ଼ମିସନ୍ କରିପାରିବେ। ଓକେ, ତ ଏଇଟା ଗୋଟେ ସବୁଠୁ ବିଗ୍ ଆଣ୍ଡ ଗୋଟେ ବହୁତ ଭଲ ନ୍ୟୁଜ୍ ଆମ ପାଇଁ, because graduation ପରେ PG ଯଦି ଆପଣ କରିଦେଇଥିବେ, ତ ପିଲାମାନେ CT BEd କରିବାକୁ ବା ଟିଚରସିପ୍ ଲାଇନ୍କୁ ଯଦି ଆସିବାକୁ ଚାହୁଁଛନ୍ତି, ତ ସେମାନେ ପୁଣି 2 ବର୍ଷ ଲେଖାଏଁ BEd କରୁଛନ୍ତି, ଯେଉଁଥିରେ କି ଆମର ବହୁତ ଟାଇମ୍ ୱେଷ୍ଟ ହେଇଯାଉଛି। ତ ସେଇଟା ଗୋଟେ ବେନିଫିଟ୍ କି PG କରିସାରିଲା ପରେ ଯଦି ଆପଣ BEd କରିବେ, ଆପଣଙ୍କୁ ଆଉ 2 ବର୍ଷିଆ କି 4 ବର୍ଷିଆ BEd କରିବାକୁ ପଡ଼ିବନି। ବାସ୍, ଆପଣଙ୍କୁ ସିମ୍ପଲ୍ 1 ଇୟର୍ BEd ଆପଣ ଚାହିଁଲେ କରିପାରିବେ। ତ +2 ପରେ ବି ବହୁତ ସାରା ପିଲାମାନେ ଚାହାନ୍ତି କି ଆମେ କେମିତି ବହୁତ ଜଲ୍ଦି ଜବ୍ କରୁ, କାରଣ ଗ୍ରାଜୁଏସନ୍ 3 ବର୍ଷ କରିବୁ, ଉପରେ ସେ ପୁଣି BEd 2 ବର୍ଷ କରିବୁ, ଏଇଠି ତ ଆମର ମାନେ 5 ବର୍ଷ ପଳେଇଲା। ଏବେ ତ ପୁଣି 4 ଇୟର୍ ଗ୍ରାଜୁଏସନ୍ ହେଇଯାଇଛି ଏଇ ବର୍ଷଠୁ ଯେଉଁ ପିଲାମାନେ ସବୁ ଆଡ଼ମିସନ୍ କରିବେ, ତ ସେଇ ଅନୁସାରେ ଆମର 6 ଇୟର୍ ଟୋଟାଲ୍ ତାକୁ କରିବାକୁ ପଡ଼ିବ। ବଟ୍ ଏଇଟା ଗୋଟେ ବେନିଫିସିଆଲ୍ କି ଆପଣ 4 ଇୟର୍ ଭିତରେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର BEd ଆପଣ କମ୍ପ୍ଲିଟ୍ କରିପାରିବେ। ଆଣ୍ଡ ଆର ସିଟ୍ ସଂଖ୍ୟା ବି ଯେହେତୁ ଇନକ୍ରିଜ୍ ହେବ, ଆପଣମାନେ ବହୁତ ସାରା ପିଲା ଏକା ସାଙ୍ଗରେ ଇଣ୍ଟିଗ୍ରେଟେଡ୍ BEd କରିବାର ସୁଯୋଗ ପାଇବେ। ସୋ I Hope ଆପଣଙ୍କୁ ଆଜିର ଇନଫର୍ମେସନ୍ ବହୁତ ହି ଜ୍ୟାଦା ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ BEd କରିବାକୁ ଇଣ୍ଟରେଷ୍ଟେଡ୍ ଥିଲେ, ତ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ନିହାତି ଆପଣ BEd entrance crack କରିବେ ଆଣ୍ଡ ଆପଣଙ୍କର ଟିଚର୍ ହେବାର ସ୍ୱପ୍ନକୁ ଆପଣ ଫୁଲଫିଲ୍ କରିବେ। ଆଣ୍ଡ ହଁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।